ଓଡ଼ିଶା ଟିମ୍, ଆମ ସମ୍ବଲପୁର ଟିମ୍ ଆଜି ହାରିଗଲା। ଯେ କାଇଦାରେ ରହିବେ, ଫାଇଦାରେ ରହିବେ। ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ। ତତେ ବାଘ ଶିକାର କରିବାକୁ ଭଲ ଲାଗେ, ଆଉ ମତେ ତୋ ଭଳିଆ ବାଘ ଶିକାରୀ ମାନଙ୍କୁ କୁକୁର କରିକି ମାରିବାକୁ ଭଲ ଲାଗେ। ମତେ ଯେତେବେଳେ ଇନଭାଇଟ କରିବାକୁ ଯାଇଥିଲେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି ଗୋଟେ, ଆପଣ ଆସନ୍ତୁ। ବହୁତ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ ଯାଇଛି ବହୁତ ଜାଗାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍। ଯେ ଏଇଭଳି ଭାବରେ ଯଦି ବେଣୁ ଭାଇ ଉଦ୍ୟମ କରିଚାଲିବେ, ଆଗାମୀ ଦିନରେ ନିଶ୍ଚୟ ଆଇପିଏଲ ମ୍ୟାଚ୍ ଗୋଟେ ଦିଟା ଆଣିକି ଏଠି କରିଦେବେ। ଆଗାମୀ ଦିନରେ ଏଇ ରାମ ମନ୍ଦିରଟି ସାରା ଭାରତବର୍ଷରେ ପ୍ରସିଦ୍ଧ ହବ ଏବଂ ସାରା ଭାରତବର୍ଷରୁ ଟୁରିଷ୍ଟ ଆସିବେ ଏଠିକି। ଏଇଟା ଦେଖିବେ ଆଜ୍ଞା, ନିଶ୍ଚୟ ହବ।
ଅରିନ୍ଦମ ରାୟ। ଏବେ ଟିକେ ହାଇ ହ୍ୟାଲୋ ଦରକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ? କାଇଦାରେ ଅଛନ୍ତି, ସେଇଥିପାଇଁ ଫାଇଦାରେ ଅଛନ୍ତି। ଆମେ ଆଗକୁ ବଢିବା। ମୁଁ ଭାଇଙ୍କୁ ଅନୁରୋଧ କରୁଛି, ରମେଶ ଭାଇ, ସେ କହିସାରିବେ, ତାପରେ ମୁଁ କହିବି। ଜୋରଦାର କରତାଳି ହଉ।
ଧନ୍ୟବାଦ। ଚତୁର୍ଦଶ ପ୍ରମୁଖ ସଦାଶିବ ମାଟି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ଏବଂ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ପ୍ରିୟ କଳାକାରଙ୍କୁ ପଚାରିବି, କିନ୍ତୁ ତାଙ୍କ ପାଇଁ ଦିଟା ଲାଇନ୍। ଅନେକ ଫିଲ୍ମ, ଅନେକ କଳାକାର, ଅନେକ କିରଦାର, ଅନେକ ଭୂମିକା। ସେ ଆଜି ଅନେକ ସିନେମା ରୋଲ କରି, ଅନେକ କିରଦାର କରି ଆଜି ଆପଣମାନଙ୍କ ପ୍ରିୟ ହେଇଛନ୍ତି। ସିନେମା ହଉ କି ରାଜନୀତି ହଉ, ସବୁବେଳେ ସେ ଚର୍ଚ୍ଚିତ ହେଇଛନ୍ତି। तो उनके लिए दो लाइनें अर्ज करना चाहूंगा। ना जाने वो कितने किरदार निभा के बैठे हैं, ना जाने जीवन में कितने किरदार निभा के बैठे हैं, चाहे वो फिल्म हो, राजनीति हो, सब में आगे निकलकर सबके दिलों में अपना सिक्का जमा के बैठे हैं। One only Mister Arindam Roy. ଆଉ ଗୋଟିଏ ପ୍ରଶ୍ନ, ଏତେ ସାରା ଆପଣ କଳାକାର ଭୂମିକା ଅଦା କରିଛନ୍ତି, ଭୂମିକା କରି ଲୋକମାନଙ୍କ ଏତେ ପ୍ରିୟ ହେଇଛନ୍ତି, ଆପଣ ଗୋଟାଏ ଥିଲେ ରଜା ଝିଅ ସଙ୍ଗେ ହେଇଗଲା ଭାବ। ଆପଣ ରଜା ଝିଅ ସଙ୍ଗେ ତ ଭାବ କଲେ, ଆଜି ଫତେଗଡ଼ ମାଟି ଆସିଛନ୍ତି, ଫତେଗଡ଼ ସାଙ୍ଗରେ କି ଭାବ ଲଗେଇକି ଯିବେ, ଆଜି ଏଇଟା ଆମକୁ କହିବାକୁ ପଡିବ।
ଧନ୍ୟବାଦ। ଭାଇମାନେ, କିଛି ଶୁଭିଲାନି ମୋ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଟୁଟୁ ଭାଇ ବି କହିବେ। ପ୍ରଥମେ ମୁଁ ସ୍ୱର୍ଗତ ସଦାଶିବ, ଯାହାଙ୍କ ନାଁରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, ତାଙ୍କୁ, ତାଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣେଇ ମୁଁ ଧନ୍ୟବାଦ ଦେବି ବେଣୁ ଭାଇଙ୍କୁ, ଯେ ଗୋଟେ ଜୋରଦାର ତାଳି ହଉ ବେଣୁ ଭାଇଙ୍କ ପାଇଁ, ଯେ ସେ ଏତେ ସୁନ୍ଦର ଭାବରେ ଏତେ ବଡ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫତେଗଡ଼ରେ ଆୟୋଜନ କରୁଛନ୍ତି। ସେଟା ମୋ କଳ୍ପନାର ବାହାରେ ଥିଲା, ମୁଁ କେବେ ଭାବିନଥିଲି। ମତେ ଯେତେବେଳେ ଇନଭାଇଟ କରିବାକୁ ଯାଇଥିଲେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି ଗୋଟେ, ଆପଣ ଆସନ୍ତୁ। ବହୁତ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ ଯାଇଛି ବହୁତ ଜାଗାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଆଫ୍ଟର ବାରବାଟୀ ଷ୍ଟାଡିୟମ। ଯିବା ପୂର୍ବରୁ ମତେ ପାହାଡ଼ ଉପରକୁ ନେଇଥିଲେ ଗୋଟେ ରାମ ମନ୍ଦିର ଦେଖିବା ପାଇଁ। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି, ମାନେ ଖୁସି ହେଇଗଲି। ମାନେ ମତେ ଲାଗିଲା ମୁଁ ଯେତେବେଳେ ପାହାଡ଼ ଉପରୁ ଅନେଇଲି, ମତେ ଏଇ ଷ୍ଟାଡିୟମଟା ଦେଖାଯାଉଥିଲା, ଏଇ ଗ୍ରୀନ ଫିଲ୍ଡ ମତେ ଦେଖାଯାଉଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ସାଙ୍ଗରେ ଯୋଉ ଭାଇମାନେ ଥିଲେ, ତପନ ଭାଇ ଥିଲେ ମୋ ସାଙ୍ଗରେ ଗୋଟେ, ମୁଁ ତାକୁ କହିଲି, ଆସିଲା ବେଳେ କହିଲି ଯେ ଦେଖିବେ, ଆଗାମୀ ଦିନରେ ଏଇ ରାମ ମନ୍ଦିରଟି ସାରା ଭାରତ ବର୍ଷରେ ପ୍ରସିଦ୍ଧ ହବ ଏବଂ ସାରା ଭାରତ ବର୍ଷରୁ ଟୁରିଷ୍ଟ ଆସିବେ ଏଠିକି। ଏଇଟା ଦେଖିବେ ଆଜ୍ଞା, ନିଶ୍ଚୟ ହବ। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ସେ ବେଣୁ ଭାଇକି ଯେ ଯାହାଙ୍କ ଉଦ୍ୟମରେ ସେ ରାସ୍ତା ଏବଂ ସେ ମନ୍ଦିର ଆଜି ହେଇପାରିଛି। ଆଉ ତା ଛଡା ମୁଁ ଆସିଥିଲି ଗୋଟେ କଥା ଭାବିକି ଯେ ମୁଁ ଆସିବି, କ୍ରିକେଟ ମ୍ୟାଚ ଦେଖିବି, ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ, ଏଇଟା ଓଡ଼ିଶାରେ ହେଇଥିବ। କିନ୍ତୁ ଆଜି ଖୁସି ବି ଲାଗିଲା ଏତେ ବଡ ଟୁର୍ଣ୍ଣାମେଣ୍ଟ ଦେଖିକି, ଟିକେ ଦୁଃଖ ମଧ୍ୟ ଲାଗିଲା ଯେ ଆମ ଓଡ଼ିଶା ଟିମ୍, ଆମ ସମ୍ବଲପୁର ଟିମ୍ ଆଜି ହାରିଗଲା। କିଛି ନାହିଁ, ଯିଏ ହାରିଗଲା ତାକୁ କଂଗ୍ରାଚୁଲେସନ। ଆଜି କାଲକାଟାକୁ କଂଗ୍ରାଚୁଲେସନ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏବଂ ସମ୍ବଲପୁର ଟିମ୍ ହାରିଲା, କାଲକାଟା ଟିମ୍ ଜିତିଲା, କିନ୍ତୁ ସର୍ବପ୍ରଥମେ କିଏ ଜିତିଲା ଜାଣିଛନ୍ତି? ସ୍ପୋର୍ଟସ, କ୍ରୀଡ଼ାର ଜିତ ହେଲା। ଯୋଉ ଉଦ୍ୟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କରି ଆସିଛନ୍ତି ଯେ କ୍ରୀଡ଼ାକୁ କେମିତି ଆଗକୁ ନେବେ, କ୍ରୀଡ଼ା ଆଗକୁ ବଢିଲେ ୟୁଥ୍ ଆଗକୁ ବଢିବେ, ଆଉ ୟୁଥ୍ ହଉଛନ୍ତି ଆମ ଫ୍ୟୁଚର। ତେଣୁ ଆଜି କ୍ରୀଡ଼ାର ଜିତ ହେଲା। ଆଉ ମତେ ଦେଖାଯାଉଛି ଯେ ଏଇଭଳି ଭାବରେ ଯଦି ବେଣୁ ଭାଇ ଉଦ୍ୟମ କରିଚାଲିବେ, ଆଗାମୀ ଦିନରେ ନିଶ୍ଚୟ IPL match ଗୋଟେ ଦିଟା ଆଣିକି ଏଠି କରିଦେବେ। ଏତିକି କହି ମୁଁ ଏଠି ଷ୍ଟେଜରେ ମୋ ସାଇଡରେ ବସିଛନ୍ତି ରମେଶ ଭାଇ, ମାନ୍ୟବର ବିଧାୟକ ଦଶପଲ୍ଲା, ଏବଂ ଷ୍ଟେଜ ଉପରେ ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ବିଶେଷ ବ୍ୟକ୍ତି ଏବଂ ସମସ୍ତ ଆୟୋଜନକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆପଣଙ୍କର ଏଇ ଯୋଉ ଚେଷ୍ଟା ପ୍ରଚେଷ୍ଟା ଏଇଭଳି ଭାବରେ ଜାରି ରହୁ। ଆଉ ଆଗାମୀ ଦିନରେ ମୁଁ ଆହୁରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଟୁର୍ଣ୍ଣାମେଣ୍ଟ ଆହୁରି ବଡ ହଉ, ଆହୁରି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତୁ, ଏଠି ଗୋଟେ ଷ୍ଟାଡିୟମ ମଧ୍ୟ ତିଆରି ହଉ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ନିଶ୍ଚୟ ଭାଇ, ନିଶ୍ଚୟ କହିବି। ମୁଁ ଆସିଲା ବେଳେ ବା ମତେ ଯେତେବେଳେ ଭିଡିଓ ମାଗିଥିଲେ, ମୁଁ ଭିଡିଓରେ କହିଥିଲି ଯେ କାଇଦାରେ ରହିବେ, ଫାଇଦାରେ ରହିବେ। ମୁଁ ଏଠି ଆସିକି ଦେଖିଲି ଏତେ ଶୃଙ୍ଖଳାର ସହିତ ଏତେ ଲୋକ, ଏତେ ଅଡିଏନ୍ସ, କିଛି ବ୍ୟାରିକେଡ ନାହିଁ, କିଛି ନାହିଁ, ସମସ୍ତେ ସେ ଲାଇନ ବାହାରେ ଛିଡା ହେଇଛନ୍ତି, ଏତେ ଶୃଙ୍ଖଳା ସହିତ ଛିଡା ହେଇଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜ ପାଇଁ ଗୋଟେ ଥର ତାଳି ବଜାନ୍ତୁ, ଯୋଉ ଦର୍ଶକ ଥିଲେ। ତେଣୁ ଆପଣମାନେ କାଇଦାରେ ଅଛନ୍ତି, ତେଣୁ ଫାଇଦାରେ ମଧ୍ୟ ରହିବେ। ମୁଁ ବି ଆଜ୍ଞା ବହୁତ ଫାଇଦାରେ ରହିଲି। ମୋର ଫାଇଦା କଣ ହେଲା ଯେ ମୁଁ ଆସିଲି ଫତେଗଡ଼, ଆପଣମାନଙ୍କର, ମୋର ଯୋଉ ଭାଇମାନଙ୍କର ଭଲ ପାଇବା ମୋ ସାଙ୍ଗରେ ନେଇକି ଗଲି। ଏଇଟା ହେଲା ମୋ ଫାଇଦା। ଆଉ ମୋ ଭାଇମାନଙ୍କର ଫାଇଦା କଣ ହବ? ଯେତେବେଳେ ମୁଁ ଗୋଟେ ଡାଇଲଗ କହିବି। ଶୁଭିଲାନି ଆଜ୍ଞା, ମତେ ଶୁଭିଲାନି, ଆଉ ଟିକେ ଜୋର ହଉ। ଭାଇ ୟା ପୂର୍ବରୁ କହିଲେ ଗୋଟେ ବହୁତ ବଢିଆ ପିକ୍ଚର, ମୋର ପର୍ସନାଲ ଫେଭରେଟ ଗୋଟେ ପିକ୍ଚର, ରଜା ଝିଅ ସାଙ୍ଗେ ହେଇଗଲା ଭାବ, ସେ ପିକ୍ଚର ନାଁଟା ଧରିଲେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ରଜା ଝିଅ ସାଙ୍ଗେ ହେଇଗଲା ଭାବର ମୁଁ ଗୋଟେ ଡାଇଲଗ କହିବି, ଜାଣିଛନ୍ତି ଭାଇ ମାନେ, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ। ଆଜ୍ଞା, ବହୁତ ଜଲ୍ଦି ରାମ ମନ୍ଦିର ତିଆରି ହେଇଯିବ, ଆପଣ ସମସ୍ତେ ରାମ ନାମ ନେବେ। ଆଉ କିଛି ଦିନ ପୂର୍ବରୁ ମୋର ଗୋଟେ ଫିଲ୍ମ ଆସିଥିଲା ରାମ, ଆଶା କରୁଛି ନା ଶୁଣିଥିବେ, ଏବଂ ସେଇଥିରେ ଡାଇଲଗଟା ମୁଁ ଅଲରେଡି କହିଦେଇଛି। ସେଇ ଫିଲ୍ମର ଆଉ ଗୋଟେ ଡାଇଲଗ ଥିଲା, ଭିଲିୟନ ଥିଲେ ତା ଦେହରେ ରାହୁଲ ଦେବ। ରାହୁଲ ଦେବ କ୍ଲାଇମାକ୍ସ ସିନରେ ମତେ କହୁଛନ୍ତି, ମାନେ ରାମକୁ କହୁଛନ୍ତି ଯେ ତୁ ଗୋଟେ ବାଘ ଆଉ ମତେ ବାଘ ଶିକାର କରିବାକୁ ବଢିଆ ଲାଗେ। ଏଇଟା ଭିଲିୟନ କହୁଛନ୍ତି। ମୋର ଡାଇଲଗଟା ଥିଲା, ତତେ ବାଘ ଶିକାର କରିବାକୁ ଭଲ ଲାଗେ ଆଉ ମତେ ତୋ ଭଳିଆ ବାଘ ଶିକାରୀ ମାନଙ୍କୁ କୁକୁର କରିକି ମାରିବାକୁ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ। Thank you again ବେଣୁ ବାବୁ, ଧନ୍ୟବାଦ। ଆପଣଙ୍କର ଉଦ୍ୟମ ଆଗାମୀ ଦିନରେ ଜାରି ରହୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ସାର୍, ପୁଣି ସେ ଗୋଟିଏ ପ୍ରଶ୍ନ ବାକି ରହିଗଲା। ଫତେଗଡ଼ ସହିତ କଣ ଭାବ ଲଗେଇ ଗଲେ ଆଜି?
କହିକି ଗଲି ପରା, ଏଇ ଯୋଉ ଭଲ ପାଇବା ଆଉ ମୋର ମନଟା ଏଠି ରଖିଦେଇ ଗଲି। ଯଦି ଆଗାମୀ ଦିନରେ ଏଟା ଆହୁରି ବଢି ବଢି ଚାଲିବ, ମୁଁ ନିଶ୍ଚୟ ଆସିବି ଫେରେଇ ଦେବାକୁ। ଆଜ୍ଞା, ଧନ୍ୟବାଦ, thank you.
ହୃଦୟ ଦେଇଯିବେ ଆଜି। ବହୁତ ବହୁତ ଧନ୍ୟବାଦ sir. Mister Arindam Roy, ladies and gentlemen, ତ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏମିତି ଏକ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଅଛନ୍ତି, ସବୁବେଳେ ଆପଣଙ୍କ ସାମ୍ନାକୁ ଆସନ୍ତି, ଟିଭିରେ ସବୁବେଳେ ଥାଆନ୍ତି, କାରଣ ସେ ଦମଦାର ବ୍ୟକ୍ତିତ୍ୱ। ଯଦି ସିନେମା ଦୁନିଆରେ କଥା କହିବା।
ଏଥର ଗେଟ୍ଟା ବଢ଼ିଆ କରିଛି ନା ତିଆରି କରିକି। ଏଇଠି ମିଲୁ ଠିଆ ହେଇଛି।
What a shot! It's going bigger down. It's going to the heavenly stand. Huge six.
ଏ ଟୁର୍ଣ୍ଣାମେଣ୍ଟ ହଉ କି ପାହାଡ଼ ଉପରେ ଭବ୍ୟ ଶ୍ରୀରାମ ମନ୍ଦିର ହଉ, ଆଜି ଭାପୁର ପାଇଁ ପୁରା ହୃଦୟ ମନ ଖୋଲି ଦେଇଛନ୍ତି ଆପଣମାନଙ୍କ ପ୍ରିୟ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ। କହିଛନ୍ତି ଯେ ଜୀବନ ଉତ୍ସର୍ଗ କରିଦେଇଛି ମୋ ମାଟି ମୋ ଭାପୁର ପାଇଁ, ଆଉ ଏ ମାଟି ଏ ମୋ ଭାପୁର। This time ball हवा में। What a tackle! What a catch! सामना सागर बड़ो
ମ୍ୟାଚଟା ରେକର୍ଡିଂ କରିହେଲାନି ରେ।
प्रहार करने की कोशिश किया है बल्लेबाज, तब तक विकेट भी मिला है उनको। काफी हद तक कंट्रोल बनाया है आज गेंदबाजी में।
ଭାଇ, ଆମ ଫଟୋ, ଆମ ଫଟୋ।
बहुत ही बढ़िया, काफी दूर से उठाकर मारने की कोशिश किया था। 227 4 खाई खाया है, लेकिन शायद ही आउट हो गए। जी हाँ, तो त्रिपुरेश सिंह को जाना पड़ेगा। 25 रनों की पारी उनका रहा। ଖାଇବା ସକାଳୁ ଆରମ୍ଭ ହେଇସାରିଲାଣି, ଆପଣମାନେ ବାରି ବାରି ଯାଇ ଖାଇଦିଅନ୍ତୁ। ଆମର ଆଜି 12ଟା ସମୟରୁ ହିଁ ଆମେ ଖାଇବା ଦଉଛୁ। ତେଣୁ ଯେହେତୁ ବହୁତ ଦର୍ଶକ ପାଇଁ ଏ ବର୍ଷ ବ୍ୟବସ୍ଥା ହେଇଛି, ତ ଆପଣମାନେ ଯାଇ ଯାଇ ଖାଇ ଖାଇ ପଳେଇ ଆସନ୍ତୁ, ଅପେକ୍ଷା କରନ୍ତୁ ନାହିଁ, ପେଟ ପୂଜା ଆଗ କରିଦିଅନ୍ତୁ। ଆଉ ଏକାଥର ଯଦି ମାଡ଼ ହେଲେ କେମିତି ହବ? कामयाबी हासिल किया है।
ଏବେଠୁ କାହିଁ କ୍ଲିକ୍ କରୁଛୁ?
ये फतेहगढ़ का मैदान तो जरूर चाहेगा ସମ୍ବଲପୁର कि कम से कम स्कोर के बीच रोके। ସଫଳତାପୂର୍ବକ ଶେଷ କରିବା ପାଇଁ ସମସ୍ତ ବନ୍ଧୁମାନଙ୍କୁ ଅନେକ ଧନ୍ୟବାଦ। 224 मिसाइल हुआ है बॉल हवा में और ये दूसरा रन के लिए दौड़ पड़े हैं और दूसरा रन पूरा कर लिया है। फतेहगढ़ युवा संघ हमारे अतिथियों का अनेक अनेक स्वागत। ଏ ଟୁର୍ଣ୍ଣାମେଣ୍ଟକୁ ଭଲ ପାଉଛନ୍ତି, ଆମ ବେଣୁବାବୁକୁ ଭଲ ପାଉଛନ୍ତି, ତେବେ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜି ଏ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ଟୁର୍ଣ୍ଣାମେଣ୍ଟ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଛି, ଆଉ ଯେତେବେଳେ ଚର୍ଚ୍ଚିତ ହେଇଛି ସେତେବେଳେ ଫତେଗଡ଼ର ନାଁ, ଆଉ ଫତେଗଡ଼
କିଏ?
पुल करने की कोशिश लेकिन चूके। 196 for 3, 196। ଆମର ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବା, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା, ଏମଡି ଜଫରୁଲ୍ଲା ସାହେବଙ୍କୁ ଧନ୍ୟବାଦ ଦେବା ଏବଂ ପି କେ ପହାଡ଼ ସିଂ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ମନୋଜ କୁମାର ନାୟକଙ୍କୁ ଧନ୍ୟବାଦ ଦେବା। ବିକାଶ କୁମାର ରାଉତଙ୍କୁ ବି ଧନ୍ୟବାଦ ଦେବା, ସମସ୍ତ ଧନ୍ୟବାଦ ଦେବା। ତା କ୍ରିକେଟ ମଜା ନେଉଛନ୍ତି
ଯାଉଛି ଯାଉଛି। ଆଉ ଗୋଟେ ବଲ୍, ଗୋଟେ ବଲ୍ ଖାଲି କରିଦେ।
ସାର୍? ଆପଣଙ୍କ ନାଁ ପାହାଡ଼ ସିଂ, ଆଉ ଏଠି ରନର ପାହାଡ଼ ଠିଆ କଲାଣି କୋଲକାତା। ହ୍ୟାଲୋ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏମଡି ଜଫରୁଲ୍ଲା ସାର୍, ଆମ ଫତେଗଡ଼ ଥାନାର second officer, honourable sub inspector of police.
ଲୋକ ବଳୁ ଲୋକ
ଆପଣ ଜାଣିଥିବେ, ବେଶ ଲୋକପ୍ରିୟତା ହାସଲ କରିଛନ୍ତି, ବହୁତ ଜଣାଶୁଣା ବ୍ୟକ୍ତିତ୍ୱ, ବହୁତ ଲୋକପ୍ରିୟ ହେଇଛନ୍ତି ଆମ ଅଞ୍ଚଳରେ। ଆଉ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସେ ଶାନ୍ତି ଶୃଙ୍ଖଳା ଭାବରେ ରକ୍ଷା କରୁଛନ୍ତି, ଆମ ସହିତ ଅଛନ୍ତି। ସାର୍, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହା ଏକ ମଫସଲ ଅଞ୍ଚଳରେ ଭଲ ଟୁର୍ଣ୍ଣାମେଣ୍ଟ, ଯାହା ସ୍ପୋର୍ଟସକୁ ଏବଂ।
ସାର୍, କେତେ ବର୍ଷ ଧରି ଆପଣ ଫତେଗଡ଼ରେ ଅଛନ୍ତି?
ଫତେଗଡ଼ର ପରିବେଶ ବିଷୟରେ କିଛି କୁହନ୍ତୁ ଆଉ ଫତେଗଡ଼ ଲୋକଙ୍କର ମିଜାଜ ବିଷୟରେ କୁହନ୍ତୁ। ଆପଣ ତ ବହୁତ କେସ୍ ହ୍ୟାଣ୍ଡେଲ ବି କରୁଛନ୍ତି, ତ ଫତେଗଡ଼ ଅଞ୍ଚଳ ବିଷୟରେ କିଛି କୁହନ୍ତୁ।
ଫତେଗଡ଼ ଏକ ସ୍ୱାଭିମାନ ମାଟି, ଯୋଉ ମାଟିରେ ସମସ୍ତେ ନିଜର ଦମ ପରେ ନିଜର ଟ୍ୟାଲେଣ୍ଟରେ ଥାନ୍ତି। ବହୁତ
क्या सोच कर आए थे और क्या हो रहा? पेश किया है सोहराब धारीवाल ने। सोहराब धारीवाल भी मैन the series के बेस्ट बैट्समैन के रेस में दौड़ रहे हैं। उनके साथ साथ दौड़ रहे हैं रावणा।
ଲୋକଟା ଛୋଟ ପିଲା କୋଉଠି ହେଇଗଲେଣି। ଯିବା ଅରିନ୍ଦମକୁ ଦେଖିବାକୁ ଜାଗା ପାଇବାନି। ଚାଲେ, ଅରିନ୍ଦମ ଅଛି, ଶୀଘ୍ର ଚାଲେ। ଉଠ ଉଠ, ଶୀଘ୍ର ନାଇଁ।